ଆଜକୁ ଦୀର୍ଘ 12 ବର୍ଷ ପୂର୍ବେ ଅବହେଳିତ ଅବସ୍ଥାରେ ଥିବା ଶ୍ୱେତଗଙ୍ଗାକୁ ଉଦ୍ଧାର କରିବା ପାଇଁ ସ୍ଥାନୀୟ ବାସିନ୍ଦା ଏବଂ ଅନେକ ଅନୁଷ୍ଠାନ କ୍ରମାଗତ ଭାବେ ଉଦ୍ୟମ କରି ସଫଳ ହୋଇଥିଲେ। ଏହି ସ୍ମୃତିକୁ ମନେ ପକାଇବା ଓ ଶ୍ୱେତଗଙ୍ଗାକୁ ଆଦର୍ଶ ବୋଲି ମନେକରି ସମଗ୍ର ଶ୍ରୀକ୍ଷେତ୍ରକୁ ସବୁଜ ଓ ସ୍ୱଚ୍ଛ କରିବା ପାଇଁ ଆଜି ସେହି ବ୍ୟକ୍ତିମାନଙ୍କ ସହ ବିଭିନ୍ନ ଅନୁଷ୍ଠାନ ସଂଗଠନ ସକାଳୁ ଶ୍ରୀକ୍ଷେତ୍ରର ପଞ୍ଚ ମହାଦେବ ଅଷ୍ଟଦେବୀ ପୀଠେ ମାନଙ୍କରେ ସଫାସୁତୁରା ସହ ପୂଜାର୍ଚ୍ଚନା କରିଥିଲେ। ପରେ ଅପରାହ୍ନରେ ଆମ ଆଦର୍ଶ ସ୍ୱଚ୍ଛ ସବୁଜ ଶ୍ୱେତଗଙ୍ଗା କାର୍ଯ୍ୟକ୍ରମରେ ସମସ୍ତେ ପବିତ୍ର ତୀର୍ଥ ପୁଷ୍କରିଣୀ ଶ୍ୱେତଗଙ୍ଗାରେ ଏକତ୍ରିତ ହୋଇ ଏହାର ରକ୍ଷଣାବେକ୍ଷଣରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିବା ବାଡ଼ିସହିର ନୀଳମାଧବ ବିନାୟକ ସମିତିର ଉତ୍ସାହୀ ଯୁବକମାନଙ୍କୁ ସମ୍ମାନିତ କରାଯାଇଥିଲା। ଏଥିସହ ନୀଳମାଧବ ବିନାୟକ ସମିତିର ସଦସ୍ୟମାନେ କହିଥିଲେ, ଶ୍ୱେତଗଙ୍ଗା ଆଜି ଏଭଳି ସୁନ୍ଦର ଓ ସ୍ୱଚ୍ଛ ହୋଇପାରିଛି, ତେବେ ସ୍ଥାନୀୟ ବାସିନ୍ଦାମାନଙ୍କ ସହଯୋଗ ରହିଲେ ସମଗ୍ର ଶ୍ରୀକ୍ଷେତ୍ର ଏଭଳି ସ୍ୱଚ୍ଛ ଓ ସବୁଜ ହୋଇପାରିବ ବୋଲି ଶ୍ରୀକ୍ଷେତ୍ରବାସୀଙ୍କୁ ଆହ୍ୱାନ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ଅନେକ ଅନୁଷ୍ଠାନର ସ୍ୱେଚ୍ଛାସେବୀ, ବୁଦ୍ଧିଜୀବୀ ଏବଂ ଶ୍ରୀକ୍ଷେତ୍ରବାସୀ ଏକତ୍ରିତ ହୋଇଥିଲେ।
ମୁଁ ସୁକାନ୍ତ ପଣ୍ଡା। ଆଜି ପୁରୀ ସହରରେ ବିଭିନ୍ନ ଶୈବପୀଠକୁ ସକାଳଠାରୁ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା, ସଫେଇ କାର୍ଯ୍ୟକ୍ରମ। ଏଥିସହିତ ଯେଉଁ ଯେଉଁ ଦେବାଦେବୀ ମନ୍ଦିର ଅଛି, ସେଗୁଡ଼ିକୁ ମଧ୍ୟ ସଫେଇ କରାଯାଇଥିଲା। ଏଥିସହିତ ଆଜି ଶ୍ୱେତଗଙ୍ଗାର ସ୍ୱଚ୍ଛ କାର୍ଯ୍ୟକ୍ରମ ଉପଲକ୍ଷେ ଆମେ ଆଜି ଏକତ୍ରିତ ହେଇଛୁ ଏଠାରେ। ପୁରୀ ସହରର ସ୍ୱଚ୍ଛତା ଏବଂ ଶ୍ୱେତଗଙ୍ଗା ଆମ ପାଇଁ ସବୁ ଆଦର୍ଶ। ଶ୍ୱେତଗଙ୍ଗାର ଯେପରି ଅବସ୍ଥା ଥିଲା, ଆଜି ସେ ଅବସ୍ଥା ନାହିଁ। ଯୁବଗୋଷ୍ଠୀଙ୍କର ଏକତ୍ରିତ ଭାବରେ ଯେଉଁ ଉତ୍ସାହଜନକ ଭାବରେ କାର୍ଯ୍ୟ କରୁଛନ୍ତି, ତାହା ଆଜି ପୁରୀ ସହରବାସୀ ଗୋଟେ ନିଦର୍ଶନ ସ୍ୱରୂପ ଶ୍ୱେତଗଙ୍ଗା ସୃଷ୍ଟି କରିଛି। ସେଥିପାଇଁ ଆଜିର ଏହି ଦିବସରେ ସ୍ୱଚ୍ଛ ରଖିବା, ସ୍ୱଚ୍ଛ କରିବା ପାଇଁ ଯୁବ ସମାଜ ଆଜି ଶପଥ ନେବା ଦରକାର ଏବଂ ପୁରୀ ସହରକୁ ସବୁଜ ସ୍ୱଚ୍ଛ ରଖିବା ଆବଶ୍ୟକତା ଅଛି।
ସାର୍, ଆପଣଙ୍କର କେତେ ଦୂର ବିଶ୍ୱାସ ଯେ ସବୁ ସ୍ୱଚ୍ଛ କେମିତି ରଖିବେ?
ଆଜ୍ଞା, ବିଶ୍ୱାସ ନିଜ ଉପରେ କାର୍ଯ୍ୟ କରିବାର କ୍ଷମତା ଯଦି ଥିବ, ନିଷ୍ଠା ଥିବ, ଯୁବଗୋଷ୍ଠୀ ଏକାଠି ହେବେ, ତାହେଲେ ନିଶ୍ଚୟ ସଫଳତା ଆସିବ। ସେଥିପାଇଁ କିଛି ଅସଫଳତାର ବାର୍ତ୍ତା ନାହିଁ କି ଦୁଃଖ ପ୍ରକାଶ କରିବା ଦରକାର ନାହିଁ। କିନ୍ତୁ ନିଷ୍ଠା ସହିତ ଯୁବଶକ୍ତି ଏକାଠି ହେବା ଏବଂ ସମସ୍ତ ସଂଗଠନ ଯଦି ଏକତ୍ରିତ ହେବା, ପୁରୀ ସହରକୁ ସ୍ୱଚ୍ଛ ସୁନ୍ଦର ଆମେ ରଖିପାରିବା।
ଧନ୍ୟବାଦ।
ମୁଁ ବ୍ରଜକିଶୋର ସାହୁ, ଏଇ ଶ୍ୱେତଗଙ୍ଗା ପୋଖରୀ ପାଖରେ ଆମ ଘର। ଯେତେବେଳେ 12 ବର୍ଷ ତଳେ ଏଠିକି ଆମେ ପ୍ରତିଦିନ ମଝିରେ ମଝିରେ ଗାଧୋଇବାକୁ ଆସୁ, ଆଉ ଏଇ ପାଖ ଆଖରେ ଯେତେକ ଶୁଦ୍ଧଘର କାର୍ଯ୍ୟ ପଡ଼େ ଏଠି ସମସ୍ତେ ଆସନ୍ତି, ସେଇ ସମୟରେ ଆସୁ। ଆମେ ଆସିଲା ବେଳେ ଦେଖିଲୁ କିଛି ଲୋକ ଆରମ୍ଭ କରିଛନ୍ତି ବାହାରୁ, କିଛି ଜଣ ବ୍ରହ୍ମପୁର ମାନେ ଗଞ୍ଜାମ ଡିଷ୍ଟ୍ରିକ୍ଟ ଭଦ୍ର ବ୍ୟକ୍ତି ଆସିକିରି ଏଠି ସଫା କାର୍ଯ୍ୟ ଆରମ୍ଭ କରିଛନ୍ତି। ତା ସହିତ ଏଠି ସାହି ବାସିନ୍ଦା କିଛି ଜଣ ଯୋଗ ଦେଇଛନ୍ତି, ତା ସହିତ ଆମେ ବି ଯୋଗ ଦେଲୁ। ଆସ୍ତେ ଆସ୍ତେ 5 ଜଣ 10 ଜଣ ବଢ଼ିକିରି ଏଠି ହଜାର ହଜାର ପରିମାଣରେ ଲୋକ ଏଠି ଜମା ହେଇଥିଲେ। 12 ବର୍ଷ ତଳେ ପୁରା ପଙ୍କ, ଏଠି ପାଣି କିଛି ନଥିଲା, ଟୋଟାଲ ପଙ୍କ ଶୁଖିଲା କାଦୁଅରୁ ସମସ୍ତେ ମିଶିକିରି ଶହ ଶହ ଲୋକ ମିଶିକିରି ଏଠି ପଙ୍କ କାଢ଼ିଥିଲେ। ପଙ୍କ କାଢ଼ିକିରି ସେଇ ଯେଉଁ ସମୟର ଦୃଶ୍ୟ ଆମ ପାଖରେ ବି ଫଟୋ ତାର ଅଛି, ଆଲବମ୍ ଅଛି। ସେଇ ସମୟର ଦୃଶ୍ୟ ବର୍ତ୍ତମାନ ଆଜିର ଦୃଶ୍ୟ ଦେଖିଲେ ବହୁତ ଆଶ୍ଚର୍ଯ୍ୟ ଲାଗୁଛି। ଯେଉଁ ସମୟରେ ପଙ୍କ କାଦୁଅରେ ଫୁଲ୍ ହେଇଥିଲା, ପଙ୍କରେ ଫୁଲ୍ ଥିଲା, ବର୍ତ୍ତମାନ ଏଇଟା ସ୍ୱଚ୍ଛ ସବୁଜ ଶ୍ୱେତଗଙ୍ଗା ହେଇଯାଇଛି। ତା ପାଇଁ ସମ୍ପୂର୍ଣ୍ଣ ଶ୍ରେୟ ଆମେ ଏଇ ସ୍ଥାନୀୟ ବାସିନ୍ଦାଙ୍କୁ ଦେଉଛୁ। ଆମେ ଛାଡ଼ିକିରି ଗଲା ପରେ ସେ ଜାଗାକୁ ବହୁତ ଗୁଣରେ ଭଲ କରିପାରୁଛନ୍ତି, ସୁନ୍ଦର କରିପାରୁଛନ୍ତି। 12 ବର୍ଷ ହେଲା ୟାର ଦାୟିତ୍ୱ ନେଇଛନ୍ତି, ଦାୟିତ୍ୱ ନେଇକି ରଖିପାରିଛନ୍ତି। ଆମ ସମସ୍ତେ ପୁରୀ ବାସିନ୍ଦାଙ୍କୁ ବି ଅନୁରୋଧ କରୁଛି, ସମସ୍ତଙ୍କୁ ଅନୁରୋଧ କରୁଛି, ନିଜେ ସ୍ଥାୟୀ ବାସିନ୍ଦା ଯଦି ଆମେ ସମସ୍ତେ ଏକାଠି ହେଇପାରିବା, ପ୍ରତ୍ୟେକ ଜିନିଷ ଆମ ପାଖରେ ଅଳିଆ ରହିବନି, ଅପରିଷ୍କାର ରହିବନି, ଆଉ ସ୍ୱଚ୍ଛ ସବୁଜ ପୁରୀ ଗୋଟେ ଗଠନ କରିବାରେ ଆମେ ହାତ ବଢ଼େଇ ପାରିବା।
ପୁରୀରୁ ଆମ ପ୍ରତିନିଧି ଲକ୍ଷ୍ମୀପ୍ରିୟା ପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।